ଚାକରାଣୀ ଚାକରାଣୀ ଛତା ଦିନଠୁ ଇଏ ମୋତେ ବାହାରିକି ଏଠି ରଖିଛନ୍ତି। ମୁଁ ଖାଲି ଭଗବାନଙ୍କୁ ଏଇଆ ପ୍ରାର୍ଥନା କରିଛି, ସାତ ଜନ୍ମ ଯାକେ ଇଏ ଫଳ ମୋତେ ମିଳିଥାନ୍ତୁ। ଇଏ କଣ ବୁଝିପାରୁନାହାନ୍ତି ମୋ ଗେରସ୍ତ ବା। ମୁଁ ତାଙ୍କ ନାଁ ଧରିନି, ତାଙ୍କ ନାଁ ଧରିଲି। ଇଏ ହବନି ନା। ମୁଁ ଗୋଟେ ଯେତେ ଯାହାହେଲେ ମୋ ସଂସ୍କାରୀ ସ୍ତ୍ରୀ ନା, ସଂସ୍କାର ମୋ ଦେହରେ ପୁରା ଖୁନ୍ଦି ହେଇ ମାଳ ମାଳ ହେଇ ଝୁଲୁଛି। ସେ ଭଲ ଭାବରେ ଜାଣିଛନ୍ତି ମୁଁ କେତେ ସଂସ୍କାରୀ ସ୍ତ୍ରୀ। ତାଙ୍କୁ ମୁଣ୍ଡିଆ ନ ମାରିଲେ ମୁଁ ତୁଣ୍ଡରେ ଟିକେ କିଛି ବି ଦିଏନି। କୁଆଡ଼େ ଗଲେ କେଜାଣି, ଚିନ୍ତା ଯୋଗୁ ବୋଲି କିଛି ନାହିଁ। ମୁଁ ଯଦି ରାଗିବି, କହିବେ ନା ତମେ ମୋ ରାଗିଲ, ଅଭିମାନ କଲ। ଅଭିମାନ କରିବିନି ନା, ଲେଟ୍ କଣ ଏମିତି କରନ୍ତି କିଏ? ହେ ଭାଇ ରେ, ହେ।
କହୁଛୁ?
ଆଚ୍ଛା, ଏଠି ତମେ ତ ଭଲ ଭାବରେ ଜାଣିଛ ମୁଁ କେତେ ସଂସ୍କାରୀ ସ୍ତ୍ରୀ। ତମକୁ ମୁଣ୍ଡିଆ ନ ମାରିଲେ ମୁଁ ତୁଣ୍ଡରେ ଟିକେ କିଛି ବି ଦିଏନି। ତମେ ଟିକେ ଠିଆ ହେଲ, ମୁଁ ଗୋଟେ ଲମ୍ବା ମୁଣ୍ଡିଆ ଟିକେ ପକାଇ।
ହେରା, ମୁଣ୍ଡିଆ ମାରିବୁ କି?
ତମେ ଜାଣିଛ, ସଞ୍ଜ ସକାଳେ ସ୍ୱାମୀକୁ ମୁଣ୍ଡିଆ ମାରିଲେ ଏଇ ଘରକୁ ଶାନ୍ତି ଆସିବ। ଆଉ ସଞ୍ଜ ସକାଳେ ସ୍ୱାମୀକୁ ଗେଲ କରିଦେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରହିବ। ଆଉ ସଞ୍ଜ ସକାଳେ ଏଇ ସଞ୍ଜ ସକାଳେ ସ୍ୱାମୀକୁ ଓଢ଼ିଦେଲେ ଏଇ ଘରକୁ ମା ଲକ୍ଷ୍ମୀ ଆସିବେ। ଏଇ, ତମେ 2 ଦିନ ପାଇଁ କେତେ ଦିନ କୋଉଠି ଥିଲ? କୋଉଠି ଥିଲ ତମେ? ମୁଁ କେତେ ଖୋଜିଲିଣି ତମକୁ।
ହେରା ମେଗୁଲି, କାମଟା ଟିକେ ଭୁଲ ଭାଲ ହେଇଗଲା।
ଭୁଲ ହେଇଗଲା? ଏତେ ଅସୁବିଧାରେ ପଡ଼ିଲ, ତମେ କେମିତି ଏମିତି ଭାଙ୍ଗି ପଡୁଛ? ତମେ କାଇଁ ଏମିତି ମନ ଦୁଃଖ କରୁଛ? ଆରେ ବାବା, ତମ ଭୁଲ କଣ ମୋ ଭୁଲ ନୁହେଁ? ତମ ପାପ କଣ ମୋ ପାପ ନୁହେଁ? ତମେ ଯେତେ ଭୁଲ ବାଟ କରିବ, ସବୁ ମୋ ମୁଣ୍ଡ ପତି ସହିନେବି। ଏଇ ଦେଖନି, ମୁଁ ଆଜି କେମିତି ଦିଶୁଛି?
ମେଗୁଲି, ଏରା ତୁ ପୁରା ମାଧୁରୀ ଦୀକ୍ଷିତ ଭଳିଆ ଦେଖାଯାଉଛୁ।
ଏସବୁ କେବଳ ତମରି ପାଇଁ। ତମରି ନାଁରେ ମୁଁ ଶଙ୍ଖା ପିନ୍ଧିଛି, ସିନ୍ଦୁର ଲଗେଇଛି। ତମର ଆୟୁଷ କାମନା କରିବା ପାଇଁ ଏସବୁକୁ ମୁଁ ପିନ୍ଧିଛି। ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର। ତମରି ପାଇଁ ଏଇ ଜୀବନ ମୋର। ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର। ଏ ଭାଇ, କଣ କରୁଛ? ମତେ ସେଠି ବାହାରେ ଛିଡ଼ା କରିଦେଇଛନ୍ତି, ଦେଖିଲ? ମୁଁ କାକର ପାଣିରେ ଗୋଲପି ହେଇଗଲିଣି। ଏ ଭାଇ, ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ଶଙ୍ଖା ସିନ୍ଦୁର ପିନ୍ଧି ପାରିବ କାହାର? କାହାର କଣ? ଚିହ୍ନି ଚଉଦ ଦଣ୍ଡି ଦେବି। କାହାର କଣ? କିଏ ଲୋ? ଏ କିଏ? ମଇଁଷି ପଣ୍ଡା ଭଳିଆ ଦେଖାଯାଉଛି। ଏ କିଏ ବାଲୋ? ଏତେ ଗୋବର ଖାଦ ଗୋବର ପୋକ ଆଇଲା ଭଳି ଦେଖାଯାଉଛି। ବାବା, ସେ ଗଳାରେ ଦି ଖଣ୍ଡ କଳା ପୁରେଇଛି। ଚାପା କିଏ ଭାଲୋ? ମୋ ସୁନ୍ଦରତା ଉପରେ ଆଞ୍ଚ ଉଠାଇବୁନୁ ମାଇକିନା। ଅମର, ଅମର, ତୁ ଗୋଟେ ବ୍ରହ୍ମାଣ୍ଡର ସୁନ୍ଦରୀ। ସୁନ୍ଦରୀ ତୁ ତଳ ଅପର ପର୍ଯ୍ୟନ୍ତ ଗଦ ଗଦ ହେଇ ଝରି ପଡୁଛି। ଯେମିତି ମହୁ ଝରି ପଡୁଛି। ଆଉ କହିଦିଅ ନା, ଏ ନାଲି ନାଲି ମହୁ କେତେ ମିଠା। କହିଦିଅ। ଦୂରେଇକି ରହ, ଦୂରେଇକି ରହ ପଛରୁ। ବାବା ଲୋ, ଏ ଅଣ୍ଡସାରୁ ଫେରିଛି, ଅଣ୍ଡସା ମାଇକିନା। ତେରେ ପଲା ଗାଈଙ୍କ ଭିତରେ ଗୋଟେ କାଳି ଗାଈ କେହି ବୁଲୁଛି। ତ ତାକୁ ଓଡ଼ିଆ କିଏ ଲୋ? ସିଏ କଣ କହିବ? ମୁଁ ପଚାରୁଛି, କୁହ, ତା ମହୁ କେତେ ମିଠା? ଜଲଦି କୁହ, ମତେ କିଛି ବୁଝାଉନି। ନହେଲେ ଆଜି ମୁଁ ପୁରା ସଂସ୍କାର ଉପରେ ସଂସ୍କାରୀ ପାଲଟି କୁହ, କୁହ, ତା ମହୁ କେତେ ମିଠା କୁହ। କହିଦିଅ, କହିଦିଅ, କୁହ, ତା ମହୁ କେତେ ମିଠା କୁହ। କହିଦିଅ, କହିଦିଅ, କୁହ। ତାହେଲେ ତମ ଛାତି ଉପରେ ଗୋଡ଼ ଧରି।
ଉପରେ ଗୋଡ଼ ଥୋଇ ତମ ଫୁଲବାଣୀକୁ ଅପାଇ। ଏ ଭଗବାନ, ମୋ ସଂସ୍କାରୀ ସ୍ତ୍ରୀ ଥିଲି ନା ତମେ ମତେ କ୍ଷମା କରିଦିଅ। ବିଶ୍ୱାସ କର, ମୁଁ କିନ୍ତୁ ସଂସ୍କାରୀ ସ୍ତ୍ରୀ।
ଆରେ ତାପରେ ସଂସ୍କାରୀ।
ନାଇଁ, ଆକ୍ଚୁଆଲି କଥା ଗୁଡ଼ିକ ରାଗିଗଲି ନା, ଆଉ ସେଇଥିପାଇଁ ଖଡ଼ିଆଟାକୁ ଥୋଇଦେଲି ଡାଇରେକ୍ଟ।
ଆରେ ତୋ ଘରେ ମୁଁ ପଞ୍ଜରା ଭାଙ୍ଗି ଦେଇଥାନ୍ତି।
କୁହ, କୁହ, ତା ମୁହଁକୁ ମହୁ କେତେ ମିଠା, କୁହ ମତେ, କୁହ।
ଏ ବୋଲେ, ଆରେ ତୋତେ ସତ କହିବାକୁ ମୋ ଜୀବନ ରହୁନି।
ଏ ଭଣ୍ଡା ବୋଲେ ଆଉ କାଇ ଖାବି? କୁହ, କୁହ, ମୁଁ ରାଗିଛି ମାନେ ଏଠି ଟୋଟାଲି ତାଣ୍ଡବ ରଚିବି।
ମୁଁ କହୁଛି, ଆରେ ଇଏ ସୁନ୍ଦରୀ।
କଣ କରିବି, ମୋ ସଂସ୍କାରିଆ ପାଇଁ ମୁଁ ଥିଲି। ବିଶ୍ୱାସ କର, ମୁଁ କିନ୍ତୁ ଭାରି ସଂସ୍କାରୀ।
ଆରେ ବଢିଆ ବୋଲୁଛୁ।
ଏସବୁ ମୁଁ ଶିଖିନଥିଲି, ମୋବାଇଲରୁ ଶିଖିଥିଲି।
କିଏ ଶିଖେଇଲା?
ଘଇତା ମାନେ ଏମିତି କଲେ ଭାଇ ମାନେ ଏମିତି ହୁଅନ୍ତି।
ଆରେ ମୋବାଇଲକୁ ଧନ୍ୟବାଦ।
କଣ ତମକୁ ସେ ସୁନ୍ଦର ଦେଖାଯାଉଛି। ତା ଆଗରେ ଦେଖିଲେ ଚିନ୍ତା, ତା ପଛରେ ଦେଖିଲେ ବି ଚିନ୍ତା। ତମର ତତେ କଣ ଖାଇ ତା ଜନ୍ମ କରିଥିଲା ଲୋ ମାଇକିନିଆ? ନିହାତି କଳା ବାଇଗଣ ପାଇଁ ଗୋଟେ ଚୋବେଇ ପକେଇଛି। ଦେଖିଲେ ମାଟି ତଳେ ଗୋଟେ ଖୁମ୍ବ ଆଳୁ ବାହାରିଛି। ବାପ, ଗୋଟେ ସିନ୍ଦୁର ତାପରେ ଜହ୍ନ ତିଆରି କରି କିଏ ତତେ ନଜର କରୁଛି ଲୋ? ଭାଇଟା କଣ ହେଇଛି ଦେଖୁନୁ ସେ। ଭାଇ, ସେମିତି କଣ ହଉଛୁ? ସେମିତି ହଉଛୁ? ଆଉ ଚିହ୍ନିଛୁ ମତେ କିଏ? ତୁ ସେମିତି ରଡ଼ି କରନା, ମୁଁ ବାଧ୍ୟ ଖଣ୍ଡେ ମୁତି ପକେଇବି। ତୁ କଣ ହେଲା ଭଳିଆ ହେଇଛୁ? ତୁ ଗୋଟେ ଜହପଟିଆ ମାଇକିନିଆ। ଦେଖ, କୋଉ ମାଇକିନା ଉଠନ୍ତି କହିଲ? ଯଦି କବାଟରେ ଫାଳେ ଫାଳେ ରଙ୍ଗ ଚଢେଇକି ଆଇଛି। ଯଦି ଏଠି ବୋଦା ଅଣା ହବ, ବାନ୍ତିଏ ଖଣ୍ଡ ରକ୍ତ ପିଇବ। ପୁରା ଭୂତରା ଭଳିଆ ରକ୍ତ ପିଇଲା ଭଳିଆ ହେଇଯାଉଛି। କିଏ ଇଏ ବାଲୋ?
କିରା ପାଇଁ ଛାନିଆ ହଉଛୁ?
ଛାନିଆ ହେବି ତାକୁ, ଯିଏ ଦେଖିବ ସେ ହଗି ପକେଇବ ପାଚିଆ।
ଆରେ ହୋ ନା, ଆରେ ତା ନାଁଟା ସୁନ୍ଦରୀ।
ନା, ସୁନ୍ଦରୀ।
ଆରେ ହଁ।
କିଏ ଦେଇଥିଲା ଲୋ ମାୟା ତୋ ନାଁ ସୁନ୍ଦରୀ? ମାନିବାକୁ ପଡିବ, ସେ ତୋ ନାଁ ସୁନ୍ଦରୀ ଦେଇଥିଲା। ପିନ୍ଧିଛି ଗୋଡରେ ଦିଟା କଣ ଦେଖ। ଆବେ ଇଏ କିଏ?
ଆରେ ଇଏ ସୁନ୍ଦରୀ ରାସ୍ତା କଡ଼େ ବସିକି ହାଣ୍ଡିଆ ବିକୁଥିଲା। ଆରେ ତା ହାଣ୍ଡିଆ ହାଣ୍ଡିକୁ ଦେଖୁ ଦେଖୁ ତା ହାଣ୍ଡିରେ ହାତ ପୁରେଇ ଦେଲି। ତାରା ସୁନ୍ଦରୀ ଚିଲେଇଲା। ତାରା ଟୋକାଟି ବୁଢା ଯାଇ ସମସ୍ତେ ମାଗି ଅଛି। ତାରା କିଛି କଥାବାର୍ତ୍ତା ନ କରି ଛେଚିଲା ଭଳିଆ ଛେଚିଲେ। ତାରା ମୋ ବୋପା ବାହାଘର କଥା ମନେ ପକେଇଦେଲେ। ଶେଷରେ କିରା କଲେ ତୁ ଜାଣିଛୁ? ଏରା ଖୁଣ୍ଟରେ ବାନ୍ଧିକି ସୁନ୍ଦରୀ ସାଙ୍ଗରେ ମୋର ବାହାଘର କଲେ। ଆରେ ଦେଖ, ଆରେ ମୁଁ ସତ କହୁଛି, ଆରେ ସେତେବେଳେ ତୋ କଥା ମୋର ଭାରି ମନେ ପଡୁଥିଲା ଯେ।
ତୋ ପ୍ରାଣକୁ ମନେ ପକଉଥିଲୁ ଯେ।
ହେ ଭଗବାନ!
ଏ କଞ୍ଚା ଭଳିଆ ତୁ ତା ହାଣ୍ଡି ପାଖକୁ ଗଲୁ କାହିଁକି?
ଆରେ ଟିକେ ଲୋଭ ଲାଗିଲା।
ଏ ଯୋଉ ବଢିଆ, ତୋ ହାଣ୍ଡି କଣ ଏତେ ବଡ ଥିଲା ନା?
ବଡ ହାଣ୍ଡି।
ଚକଡ଼ିକା ବଡ ହାଣ୍ଡିରେ କେମିତି ତୁ ହାତ ମାରିଲୁ ନା? ମୁଁ କଣ କରିବି ତା ହାଣ୍ଡିରେ ହାତ? ତାପରେ କଣ ହେଲା?
କିରା କହିବି, ଆରେ ସେମାନେ ମତେ ଛାଡ଼ିଲେନି। ଖଟରେ ବାନ୍ଧିକି ଏ ସୁନ୍ଦରୀ ସାଙ୍ଗରେ ମୋର ଚଉଠି କଲେ।